ପୁରୀର ବହୁଚର୍ଚ୍ଚିତ ଶ୍ରୀମନ୍ଦିର ସେବାୟତ ତଥା ସୁଆର ମହାସୁଆର ନିଯୋଗର ସମ୍ପାଦକ ସ୍ୱର୍ଗତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ପଢ଼ିଆରୀଙ୍କ ହତ୍ୟା ଘଟଣାକୁ ଇତିମଧ୍ୟରେ 10 ଦିନ ପୂରିଛି। ମୃତ କାଳିଆଙ୍କ ଦଶାହ ଅବସରରେ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ପକ୍ଷରୁ ଗତକାଲି ସନ୍ଧ୍ୟାରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି। ସେପଟେ ପୋଲିସର ତଦନ୍ତ ଉପରେ ଭରସା ରହିଥିବା ବେଳେ କାଳିଆ ପଢ଼ିଆରୀଙ୍କ ହତ୍ୟାକାରୀଙ୍କୁ କଠୋର ଦଣ୍ଡବିଧାନ ଓ ତାଙ୍କ ପରିବାରକୁ ଉଚିତ ନ୍ୟାୟ ମିଳୁ ବୋଲି ଅନୁରୋଧ କରିଛନ୍ତି ନିଯୋଗର ସଦସ୍ୟମାନେ। ଏହି ଦୀପଦାନ ଅବସରରେ ଶ୍ରୀମନ୍ଦିରର ଅନେକ ନିଯୋଗର ବରିଷ୍ଠ ସେବାୟତମାନେ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ସୁଆର ମହାସୁଆର ନିଯୋଗର ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ଦଶାହ ଥିଲା। ଆପଣମାନେ ଜାଣିଛନ୍ତି ତାଙ୍କ ସହିତ କ'ଣ ହେଇଥିଲା ସେ ବର୍ବୋଚିତ। ଆମେ ତ ନ୍ୟାୟ ଚାହିଁବୁ ସମସ୍ତେ। ସେହି ପରିପ୍ରେକ୍ଷୀରେ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ତାଙ୍କ ଦଶାହ ଉପଲକ୍ଷେ ସମସ୍ତ ସୁଆର ମହାସୁଆର ନିଯୋଗର ସମସ୍ତ ବୋର୍ଡ଼ ମେମ୍ବର ସଭ୍ୟଙ୍କ ସହିତ ଅନ୍ୟାନ୍ୟ ସାଧାରଣ ସଭ୍ୟ ମଧ୍ୟ ଏହି ଦୀପଦାନରେ ସାମିଲ ହେଇଛନ୍ତି ଆଜି।